ଆମର ପୋଲସରା ପଞ୍ଚାୟତ ସମିତିର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ମିଳିତ ଉଦ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 1,21,000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଆଉ କିଛି ପ୍ରଧାନ ବ୍ୟକ୍ତି ମଧ୍ୟ ପ୍ରାୟ 75,000 ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରିଛନ୍ତି। ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ କେମିତି ଅଧିକରୁ ଅଧିକ ଟଙ୍କା ଯାଇ ଗରିବ ଲୋକମାନେ ଏବଂ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର କେମିତି ଚିକିତ୍ସା ହେଇପାରିବ ତା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଦିନରେ ଆହୁରି ବହୁ ବ୍ୟକ୍ତିଙ୍କୁ ଆମେ ପ୍ରବର୍ତ୍ତେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆହୁରି ବହୁତ ଟଙ୍କା ଆସିବ।
ଅବଗତ ଚାଲୁଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ତଥା ପ୍ରିୟ ବିଧାୟକ ଅନୁରୋଧ କ୍ରମେ ମୁଁ କିଛିଟା ଆମ ସରକାରଙ୍କୁ ସାହାଯ୍ୟ କରୁଛି।
ଆଉ କିଭଳି ଲୋକଙ୍କୁ ସଚେତନ ବାର୍ତ୍ତା ଦେବେ, କ'ଣ କହିବେ?
ଆଉ ସରକାରଙ୍କ ନିର୍ଦ୍ଦେଶ ପ୍ରକାର ଆମେ ନିଶ୍ଚିତ ପ୍ରସ୍ତୁତ କରୁଛୁ। ଆମ ଗାଁର ଅଙ୍ଗନବାଡ଼ି, ଆଶା ଦିଦି, ପିଓ, ଆମର ଆର୍ ପି ମେମ୍ବର୍ସ ସମସ୍ତେ ପ୍ରସାଦ ଲୋକଙ୍କୁ ସଚେତନତା କରୁଛୁ।
କରୋନା ପାଇଁ ଯେଉଁ ହାହାକାର ଚାଲିଛି, ତାର ମୁକାବିଲା କରିବା ପାଇଁ ଆମର ପୋଲସରା ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ବନ୍ଧୁ, ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ମିଶି 1,21,101 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରୁଛୁ।
ଆଉ କ'ଣ ଅନ୍ୟମାନଙ୍କୁ କିଭଳି ସଚେତନ କରିବେ ଆଉ ରିଲିଫ ପାଣ୍ଠିକୁ କିଭଳି ସହାୟତା କରିବେ?
ଆମେ ଘର ଘର ବୁଲି
ଏବେ ଆମ ଦେଶର ଏହା ଗୋଟେ ଜାତୀୟ ବିପତ୍ତି। ସେଥିପାଇଁ ଆମେ ସବୁ ନାଗରିକମାନେ ଯଥା ସମ୍ବଳ ଆମେ ପିଏମ୍ ଫଣ୍ଡ ହଉ, ମୁଖ୍ୟମନ୍ତ୍ରୀ ଫଣ୍ଡକୁ ସାହାଯ୍ୟ କରିବା ଏବଂ ମୁଁ ସମସ୍ତ ନାଗରିକଙ୍କୁ ନିବେଦନ କରୁଛି, ଯାହାର ଯଥା ସମ୍ଭବ ଏ ଜାତୀୟ ବିପତ୍ତିରେ
ଜନ୍ମଦିନ ପାଳନ କରୁନାହିଁ। ସାରା ଓଡ଼ିଶାରେ ଲକଡାଉନ୍ ପାଳନ ହେଉଥିବା ବେଳେ ଓଡ଼ିଶାରେ ଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ମୁଁ କିଛି ସହାୟତା ହାତ ବଢ଼ାଇବା ପାଇଁ ମୁଁ ଆଗ୍ରହ କରିଥିବାରୁ ମୁଁ ଏ ବର୍ଷ ଜନ୍ମଦିନ ପାଳନ କରି ସେହି ବାବଦରେ ମୁଁ ଓଡ଼ିଶା ସରକାରଙ୍କ ରିଲିଫ ଫଣ୍ଡକୁ 5,000 ଟଙ୍କା ପ୍ରଦାନ କରିବି।
ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ଓଡ଼ିଶା ସରକାର
ଯେଉଁ ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ଅନୁଦାନ ଦିଆଯାଉଛି, ମୁଁ ମୋର ଆନନ୍ଦ ସହକାରେ, ମୁଁ ଜଣେ ଶ୍ରମିକ କଲର ପେଣ୍ଟର, ମୁଁ ଖୁସି ଆଜି ଅଛି। ଆମର ଯେଉଁ ବିଧାୟକ ଏଠାର ଆଉ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ଅନୁମୋଦନ ଚାଲିଛି, ଲୋକଙ୍କ ସୁରକ୍ଷା ପାଇଁ ସେମାନେ ଆଜି ସବୁ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ସେଇ କାମ ପାଇଁ ଆଜି ମୁଁ ବହୁତ ଖୁସି ଅଛି। ସେଇଟା ମୁଁ ଖୁସିରେ ଆଜି 5,000 ଟଙ୍କା ଆମର ମୁଖ୍ୟମନ୍ତ୍ରୀ।